ନମସ୍କାର, ଓଡ଼ିଶା ଲାଇଭ୍ ଟିଭିକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆସନ୍ତୁ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ବିଶେଷ ଖବର ଉପରେ। କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ଗ୍ରାହିବାଲି ନାଳରେ ଗାଧେଇ ଘରକୁ ଯିବାବେଳେ ଏକ ବାଲି ବୋଝେଇ ହାଇୱା ଏକ ଯୁବକକୁ ମାଡ଼ି ହୋଇଥିବା ସହ ଓଲଟି ପଡ଼ିଛି। କନ୍ଧମାଳ ଜିଲ୍ଲା ନୂଆଗାଁଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯୁବକ ଜଣକ ଘଟଣାସ୍ଥଳରେ ମୃତ ହୋଇଛି ଓ ଡ୍ରାଇଭର ଆହତ ହୋଇ ନୂଆଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ସହ ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଯୁବକ ଜଣକ ନୂଆଗାଁ ପୁରୁଣା ସାହିର ଦିଲୀପ ବିଷୋୟୀ, ପିତା ସୁଧୀର ବିଷୋୟୀ, ବୟସ 27 ବର୍ଷ ବୋଲି ଜଣାପଡ଼ିଥିବା ସହ ଗ୍ରାମବାସୀ ମୃତକଙ୍କ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ବାଲିଗୁଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ବିକ୍ରମ ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି। ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।